ନମସ୍କାର। ଆପଣମାନେ ଜାଣନ୍ତି ଦୈନନ୍ଦିନ ଜୀବନରେ ଗ୍ରହ ନକ୍ଷତ୍ରଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପରେ ପ୍ରତୀୟମାନ ହୁଏ, ଯାହାକି ମଣିଷ ଜୀବନକୁ ପ୍ରଭାବିତ କରିଥାଏ। ତେବେ ପ୍ରତି ମାସରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିନିଅନ୍ତି। ଏଇ ମାସରେ ଅଗଷ୍ଟ ମାସରେ ଅଗଷ୍ଟ 17 ତାରିଖ ଦିନ ସୂର୍ଯ୍ୟ କର୍କଟ ରାଶିକୁ ଛାଡି ନିଜ ରାଶି ସିଂହରେ ବର୍ଷକ ପରେ ପ୍ରବେଶ କରିବାକୁ ଯାଉଛନ୍ତି। ପ୍ରତ୍ୟେକ ଗ୍ରହ ନିଜ ଘରେ ଖୁବ ବଳଶାଳୀ ହେଇଥାଏ, ତାର ପ୍ରଭାବ ବିସ୍ତାର କରିଥାଏ। ତେବେ ପୂର୍ବ ଭିଡିଓ ଗୁଡିକରେ କହିସାରିଛି, ମଙ୍ଗଳ, ଶୁକ୍ର, ବୁଧ ଏମାନେ ସବୁ ଗଣ୍ଡାନ୍ତ କ୍ରସ୍ କରିସାରିଛନ୍ତି କ୍ରମାଗତ ଭାବରେ। ଏସବୁ ଘଟଣା ଲଗାତାର ଘଟୁଛି। ଏବେ ଅଗ୍ନିତତ୍ତ୍ୱ ଗ୍ରହ ସୂର୍ଯ୍ୟ ଯିଏକି ଗଣ୍ଡାନ୍ତ କ୍ରସ୍ କରିବାକୁ ଯାଉଛନ୍ତି। ଏହା ଫଳରେ ୱାଟର ରିଲେଟେଡ ଯେତେ ସବୁ ପ୍ରୋବ୍ଲେମ ତାହା ନିଶ୍ଚିତ ରୂପରେ ବହୁତ ମାତ୍ରାରେ ବଢିଯିବ। ଏତଦ୍ ଭିନ୍ନ ଶନି ସହ ଯେହେତୁ ସୂର୍ଯ୍ୟଙ୍କର ଷଡ଼ାଷ୍ଟକ ଯୋଗ ସୃଷ୍ଟି ହଉଛି, ସେଥିପାଇଁ ଭୂମିକମ୍ପ, ଆତଙ୍କବାଦୀ ଘଟଣା, ଆକ୍ସିଡେଣ୍ଟ, ମାନ ଅପମାନ ତଥା ନିନ୍ଦାଜନକ ବହୁତ ଘଟଣା ଘଟିବ। ଏହା ସହ ବି ଚୋରି ଡକାୟତି ବହୁତ ମାତ୍ରାରେ ବଢିଯିବାର ସମ୍ଭାବନା ରହୁଛି। ପ୍ରାକୃତିକ ବିପର୍ଯ୍ୟୟ ଗୁଡିକୁ କେବେ ହେଲେ ଏଡେଇ ଦିଆଯାଇ ନପାରେ। କିନ୍ତୁ ୟା ବାଦ ବି, ଏ ଖରାପ ଘଟଣା ବାଦ ବି ଭଲ ଘଟଣା କିଛି ଘଟିବାକୁ ଯାଉଛି। ସିଂହ ରାଶିରେ ଯେହେତୁ ଆଗରୁ ମଙ୍ଗଳ ଆଉ ବୁଧ ଅବସ୍ଥାନ କରୁଛନ୍ତି, ଆଉ ମାତ୍ର କିଛି ଦିନ ପାଇଁ ଅବସ୍ଥାନ କରିବେ, ତା ଫଳରେ ଗୋଟେ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି। ଏମିତିରେ ବି ଦେବଗୁରୁ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ରହୁଛି ସିଂହ ରାଶି ଉପରକୁ, ତା ଫଳରେ କି ଗଭର୍ଣମେଣ୍ଟ ପାଇଁ ବହୁତ ଭଲ ସମୟ ରହିବ। ଫାୟାରୀ ରାଶିରେ ଯେହେତୁ ମଙ୍ଗଳ ଆଉ ରବି ଉଭୟ ରହୁଛନ୍ତି, ତେବେ ଆଗ୍ରେସନ, ଆଙ୍ଗର, ଓଭର କନଫିଡେନ୍ସ ବହୁତ ମାତ୍ରାରେ ଲୋକଙ୍କ ଭିତରେ ବଢିଯିବ। ସେଥିରେ ଅଶାନ୍ତି ଓ ସନ୍ତୋଷ ବି ଉତ୍ପନ୍ନ ହବ, କିନ୍ତୁ ସୁଫଳ ବି କିଛି ଅଂଶରେ ଆଶା କରାଯାଏ। ତେବେ ଏହି ସିଂହ ମାସର ବିଷ୍ଣୁପଦୀ ସଂକ୍ରାନ୍ତିର ନାମ ମହୋଦରୀ। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କ ଉପସ୍ଥିତିରେ କେଉଁ ରାଶିରେ କେମିତି କଣ ପ୍ରଭାବ ରହୁଛି। ଆମେ ପ୍ରଥମେ ଜାଣିବା ମେଷ ରାଶି ବା ମେଷ ଲଗ୍ନଙ୍କ ବିଷୟରେ। ଯଦିଓ ରାହୁ ଏବଂ ଶୁକ୍ରଙ୍କ ପାଇଁ ମେଷ ରାଶି ଏବେ ପୀଡିତ ଅଛନ୍ତି, ତେବେ ଏହି ସଂକ୍ରାନ୍ତି ଫଳରେ ମେଷ ରାଶି ପାଇଁ ରାଜଯୋଗ ସୃଷ୍ଟି ହେଉଛି। ଆପଣଙ୍କର ନ୍ୟୁ ସ୍କିଲ୍ ଆରାଇଜ ହେଇଯିବ। 17ରୁ 26 ଭିତରେ ଆପଣ ଯାହା ଡିସିସନ ନେବେ ସେଇଟା ବହୁତ ଭଲ ଫଳବତୀ ରହିବ, ବଢିଆ କାମ ଦବ। ଶିକ୍ଷା ସନ୍ତାନ ପାଇଁ ଖୁବ ଭଲ ସମୟ। ରାଜନୀତିରେ ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ ବି ବହୁତ ଭଲ ସମୟ, କିନ୍ତୁ ଏସିଡିଟି ପାଇଁ ସମ୍ପୂର୍ଣ୍ଣ ସତର୍କ ରହିବାକୁ ପଡିବ। ଖାଲି ଏସିଡିଟି ନୁହେଁ, ପେଟ ରିଲେଟେଡ, ଷ୍ଟୋମାକ ରିଲେଟେଡ ଯେତେ ସବୁ ପ୍ରୋବ୍ଲେମ, ପାଇଲ୍ସ ବି ସେଇ ନୂଆ କି ହଉ ବା ଯଦି ପୁରୁଣା ପାଇଲ୍ସ ଥିବ ତା ବି ଆପଣଙ୍କୁ ହଇରାଣ କରିପାରେ। କେତେକ କ୍ଷେତ୍ରରେ ନିଜର ଉଗ୍ରତା ପାଇଁ, ନିଜର ଅସହଜ ଆଚରଣ ପାଇଁ ଅପ୍ରିୟତା ଦେଖାଦେଲେ ମଧ୍ୟ ପ୍ରମୋସନ ପାଇଁ ଭଲ ସମୟ। ତେବେ ନିତ୍ୟ ସୂର୍ଯ୍ୟ ଅର୍ଘ୍ୟ ଦେଇକି ଚଳନ୍ତୁ, ସମୟ ଭଲ ଅଛି। ଏବେ ଜାଣିବା ବୃଷ ରାଶି ବା ବୃଷ ଲଗ୍ନଙ୍କ ପାଇଁ। ଆପଣଙ୍କର ଚତୁର୍ଥ ଭାବରେ ଏଇ ଗୋଚର ହଉଛି। ଏହା ଫଳରେ ପରିବାରର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଭଲ ସମୟ ଦେଖାଯାଉ ନାହିଁ, କିନ୍ତୁ ଏନର୍ଜେଟିକ ଫିଲ୍ କରିବେ ଆପଣ। 5 ଗୁଣା ସାହସ ଆସିଯିବ କାମ କରିବା ପାଇଁ। ପ୍ରପର୍ଟି ମିଳିବାର ଯୋଗ ମଧ୍ୟ ସୃଷ୍ଟି ହଉଛି। ଚାକିରି ବ୍ୟବସାୟୀ, ଚାକିରି କ୍ଷେତ୍ରରେ ବା ବ୍ୟବସାୟ କ୍ଷେତ୍ରରେ ଯୋଉମାନେ ଅଛନ୍ତି ତାଙ୍କ ମାନଙ୍କ ପାଇଁ ଖୁବ ଭଲ ସମୟ। କିନ୍ତୁ ସ୍ୱାସ୍ଥ୍ୟ ଏବଂ ମନ ଏଇ ଦିଟା ଯାକ ପାଇଁ ଭଲ ସମୟ ନୁହେଁ। ସ୍କିନ୍ ରିଲେଟେଡ ଆଉ ଷ୍ଟୋମାକ ରିଲେଟେଡ କିଛି ପ୍ରୋବ୍ଲେମ ଆରାଇଜ କରିବ। ତେବେ ହାରାହାରି ଧନ ସମ୍ପତ୍ତି ପାଇଁ ମଧ୍ୟ ସମୟ ଅନୁକୂଳ ରହିବ, କିନ୍ତୁ ମାନହାନିର ଯୋଗ ମଧ୍ୟ ରହୁଛି। ଏଣୁ ଟିକେ ଜଗି ରଖିକି ଚଳନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଉଚ୍ଚାରଣ କରିକି ଚଳିବାକୁ ଚେଷ୍ଟା କରନ୍ତୁ। ସମୟକୁ ନିଜ ସପକ୍ଷକୁ ନିଅନ୍ତୁ। ଏବେ ଜାଣିବା ମିଥୁନ ରାଶି ବା ମିଥୁନ ଲଗ୍ନଙ୍କ ପାଇଁ। ଆପଣଙ୍କ ପାଇଁ ପଜିଟିଭ କମ୍ବିନେସନ ହବାକୁ ଯାଉଛି। ନିଜକୁ ଆପଣ ଖୁବ ବେଶୀ ଏନର୍ଜେଟିକ ଫିଲ୍ କରିବେ। ଆଳସ୍ୟପଣ ଧୀରେ ଧୀରେ ଦୂରେଇ ଯିବ। ଲକ୍ ବି ସପୋର୍ଟ କରିବ।
ସଡନଲି କିଛି ଗୋଟେ ପ୍ରଫିଟ ହବାର ବି ଜଣାଯାଏ। ଅଟକି ରହିଥିବା ଗୁଡେ କାମ ହେଇଯିବ। ସାଙ୍ଗସାଥି ପଡୋଶୀଙ୍କ ଠାରୁ କିଛି ସାହାଯ୍ୟ ଆଉ ସହଯୋଗ ମଧ୍ୟ ମିଳିଯିବ, କିନ୍ତୁ ପରିଶ୍ରମ ଖୁବ ବେଶୀ ବଢେଇ ଦବ। ନିଜର ଅକ୍ଳାନ୍ତ ପରିଶ୍ରମ ଅନୁସାରେ ବହୁତ କିଛି ଆପଣ ଆଚିଭ କରିପାରିବେ, କିନ୍ତୁ ଅନ୍ୟ ଗ୍ରହୀୟ ପରିସ୍ଥିତି ସେତେ ବେଶୀ ଭଲ ନଥିବାରୁ ଅପବ୍ୟୟ ଆଉ ଅଶାନ୍ତିଟା ଲାଗି ରହିବ। ତେବେ ନିତ୍ୟ ସୂର୍ଯ୍ୟ ଅର୍ଘ୍ୟ ଦେଇ ବୁଧବାର ଦିନ ଶ୍ରୀ ଗଣେଶଙ୍କର ଆରାଧନା କରିକି ସ୍କିଲ୍ ପାୱାରକୁ ଆହୁରି ମଜବୁତ କରନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ପାଇଁ। କର୍କଟ ରାଶିଙ୍କ ପାଇଁ ଫାଇନାନ୍ସିଆଲ ସେକ୍ଟର ପାଇଁ ବହୁତ ବଢିଆ ଟାଇମ, କିନ୍ତୁ ନିଜ କ୍ରୋଧ ଖୁବ ଅଧିକା ମାତ୍ରାରେ ବଢିଯିବ। ଆପଣଙ୍କର ରୁକ୍ଷତା ବହୁତ ବଢିଯିବ। ଏଇ ମାସଟା, ଏଇ ଅବଧିଟା ନିଜକୁ ପୁରା କଣ୍ଟ୍ରୋଲ କରିକି ଚଳିବାର ବେଳ। କଥା ଏବଂ ଆଚରଣର ଯୋଉ କଠୋରତା ପ୍ରକାଶ ପାଇବାକୁ ଯାଉଛି, ଏଇ ଯୋଉ ଚିଡଚିଡାପଣ ଆପଣଙ୍କର ବଢିବ, ୟା ପାଇଁ ସମାଜରେ ମଧ୍ୟ ଆପଣ ନିନ୍ଦିତ ହେବାକୁ ଯିବେ। ଆପଣଙ୍କ ଭିତରେ ଧୂର୍ତ୍ତତାଟା ବି ବୃଦ୍ଧି ପାଇବ, ଆଉ ସେମିତି କୁସଙ୍ଗ ମଧ୍ୟ ବଢିଯିବ। ଏଇ ସବୁ ଜଗିବାକୁ ପଡିବ, କାରଣ ଏସବୁ ବିବାଦୀୟ ପରିସ୍ଥିତି ଉପୁଜେଇ ଦବ। କୁଟୁମ୍ବରେ ବି ଅଶାନ୍ତି ଲାଗି ରହିବ। ତେବେ କେବଳ ଧନ ଆଗମନକୁ ଛାଡିଦେଲେ ଆଉ ସବୁ ଦୃଷ୍ଟିରୁ ପରିସ୍ଥିତି ସେତେ ଅନୁକୂଳ ନୁହେଁ। ଦିନଚର୍ଯ୍ୟା ଠିକ ରଖିକି ଚଳିବାକୁ ଚେଷ୍ଟା କରନ୍ତୁ, ନିତ୍ୟ ସୂର୍ଯ୍ୟ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିଙ୍କ ପାଇଁ କନଫିଡେନ୍ସ ଲେଭେଲ ବହୁତ ବେଶୀ ବଢିଯିବ, କିନ୍ତୁ ଓଭର କନଫିଡେନ୍ସ ହେଇକି ନିଜର ସମ୍ମାନ ହାନି କରି ବସିବେ ଆପଣ। ଆପଣଙ୍କର କର୍ମକ୍ଷେତ୍ରରେ ନାନା ପ୍ରକାର ସମସ୍ୟା ଦେଖାଦେବା ସହ ସ୍ୱାସ୍ଥ୍ୟ ଏବଂ ଦାମ୍ପତ୍ୟ ଦିଟା ଯାକ ହ୍ୟାମ୍ପର କରିବାକୁ ଯାଉଛି। ହାର୍ଟ ଆଉ ଷ୍ଟୋମାକ ରିଲେଟେଡ ପ୍ରୋବ୍ଲେମ ଦେଖାଦବ ଆପଣଙ୍କର। କିନ୍ତୁ ଆପଣଙ୍କ ପାଇଁ ମଧ୍ୟ ଧନ ଆଗମନ ପାଇଁ ଯୋଉମାନେ ଚାକିରିଆ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସମୟ। ଦିନଚର୍ଯ୍ୟା ଠିକ ରଖିକି ନିତ୍ୟ ସୂର୍ଯ୍ୟ ପ୍ରଣାମ କରି ସୂର୍ଯ୍ୟ ଅର୍ଘ୍ୟ ଦେଇ ଦିନ ଆରମ୍ଭ କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିଙ୍କ ପାଇଁ ଦ୍ୱାଦଶପତି ଦ୍ୱାଦଶସ୍ଥ ହେବା ଫଳରେ ଫରେନ ରିଲେଟେଡ ଯେତେ ସବୁ କାମ ଆପଣଙ୍କର ତା ବହୁତ ବଢିଆ ହବ, ସେଥିରୁ ଆପଣ ଲାଭାନ୍ୱିତ ବି ହେବେ। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ବିଲକୁଲ ବି ସମୟ ଅନୁକୂଳ ନୁହେଁ। ବିଭିନ୍ନ ଦିଗରୁ ଅସୁବିଧା ଆସିକି ଆପଣଙ୍କୁ ପହଞ୍ଚିଯିବ। ଅନନେସେସରି ଏକ୍ସପେଣ୍ଡିଚର ବହୁତ ମାତ୍ରାରେ ବଢିଯିବ। ବାପାଙ୍କ ଉପରେ ଆଉ ନିଜର ମନ ଉପରେ ପଡିବାର ବେଳ ଇଏ। ହାରାହାରି ଏଇଆ କହିବି, ସମୟ ନିଜ ସପକ୍ଷରେ ନାହିଁ। ନିତ୍ୟ ସୂର୍ଯ୍ୟ ଆରାଧନା କରି ବୁଧବାର ଦିନ ଶ୍ରୀ ଗଣେଶଙ୍କର ପୂଜା ଆରାଧନା କରି ଦିନଚର୍ଯ୍ୟା ଠିକ ରଖିକି ଚଳିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ତୁଳା ରାଶି ବା ତୁଳା ଲଗ୍ନଙ୍କ ବିଷୟରେ। ଆପଣଙ୍କର କାମରେ, ଭାଗ୍ୟରେ, ସ୍ୱାସ୍ଥ୍ୟରେ ଉନ୍ନତି ହେବାର ବେଳ ଇଏ। ରୋଜଗାର ପନ୍ଥା ଆପେ ଆପେ ଖୋଲିଯିବ। ଯୋଉମାନେ ଚାକିରି କରିଛନ୍ତି ତାଙ୍କୁ ନିଶ୍ଚିତ ଚାକିରି ମିଳିଯିବ ଏ ମାସରେ। ପ୍ରମୋସନ ପାଇଁ ମଧ୍ୟ ଏଇଠି ଭଲ ସମୟ। ତେବେ ନିଜ ସ୍ୱାସ୍ଥ୍ୟ ଏବଂ ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କୁ ଚିନ୍ତା ଲାଗି ରହିବ। ଏତଦ୍ଭିନ୍ନ ଆପଣ ଧୀରେ ଧୀରେ ଖରାପ ସମୟରୁ ବାହାରି ଆସିବେ। ଶ୍ରୀ ବିଷ୍ଣୁ ଭଗବାନ ଏବଂ ଶ୍ରୀ ଗଣେଶଙ୍କର ନିତ୍ୟ ଆରାଧନା କରିକି ଚଳନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିଙ୍କ ପାଇଁ ଯୋଉମାନେ ଚାକିରିଆ ସେମାନଙ୍କ ପାଇଁ ବହୁତ ବେଶୀ ଭଲ ସମୟ। କିଛିଟା କ୍ରିଟିସିଜିମ ଆସିଲେ ବି ଆପଣଙ୍କର, ତେବେ ବି ଆପଣ ଦବି ଯିବେ ନାହିଁ। ନୂଆ କି କିଛି ବି ଗୋଟେ ପ୍ଲାନ୍ ଆପଣ କରନ୍ତୁ, ଦେଖିବେ ସେଟା ବହୁତ ଭଲ କାମ ଦବ ଆପଣଙ୍କ ପାଇଁ। କାରଣ ବର୍ତ୍ତମାନ ସକ୍ସେସ ଆସିବାକୁ ଯାଉଛି। ହଁ, ଘରୋଇ ଅଶାନ୍ତି ଯୋଉଟା, ଘରରେ ଯୋଉ କଳି ଝଗଡା ଅଶାନ୍ତି, ଏଇ ବାତାବରଣଟା ବଢେଇ ଦବ। ଆପଣ ନିଜେ ଅଶାନ୍ତ ରହିବେ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସମୟ ସେତେ ବେଶୀ ଅନୁକୂଳ ନୁହେଁ, କିନ୍ତୁ ଧନ ଆଗମନ ପାଇଁ ସମୟ ଭଲ। ତେବେ ନିତ୍ୟ ସୂର୍ଯ୍ୟ ଆରାଧନା କରିକି ଚଳିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ଧନୁ ରାଶି ବା ଧନୁ ଲଗ୍ନଙ୍କ ବିଷୟରେ। ସରକାରୀ ଯୋଜନାରୁ ଆପଣଙ୍କୁ ଫାଇଦା ମିଳିବାର ଜଣାଯାଏ। ଅଯଥା କିନ୍ତୁ ନିନ୍ଦା ଅପବାଦର ଶିକାର ହେବେ। ଅଯଥା ଖର୍ଚ୍ଚାନ୍ତ ବି ବହୁତ ହେବେ। ବିଭିନ୍ନ ପ୍ରକାର ଅସୁବିଧା ଆସିକି ଉପୁଜିବାର ବେଳ ଇଏ। ଦେହ ଉପରେ ଅଯଥା ପଡିବ, ଦେହକୁ ନେଇକି ମାନେ ଶାରୀରିକ କଷ୍ଟ ତ ପାଇବେ, ଅଯଥା ଗୁଡା ଖର୍ଚ୍ଚ ହବ। ମାନସିକ ଶାନ୍ତି ବିଲକୁଲ ଠିକ ରହିପାରିବ ନାହିଁ। କିନ୍ତୁ ଯୋଉମାନେ ହାୟର ଷ୍ଟଡି ପାଇଁ ଲାଗିଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ବହୁତ ବଢିଆ ଟାଇମ। ତେବେ ନିତ୍ୟ ଶ୍ରୀ ବିଷ୍ଣୁ ଭଗବାନ ଏବଂ ସୂର୍ଯ୍ୟ ନାରାୟଣଙ୍କର ପୂଜା ଉପାସନା କରି ଦିନଚର୍ଯ୍ୟା ଠିକ ରଖିକି ଚଳନ୍ତୁ। ଏବେ ଜାଣିବା ମକର ରାଶି ବା ମକର ଲଗ୍ନଙ୍କ ବିଷୟରେ। ଏଇ ଯୋଉ ଗୋଚର ସେତେ ବେଶୀ ଶୁଭଦାୟୀ ନୁହେଁ ଆପଣଙ୍କ ପାଇଁ, କାରଣ ଏଇଟା ଅଷ୍ଟମ ଭାବ ସାଙ୍ଗରେ ସମ୍ବନ୍ଧ ବନଉଛି। ସ୍ୱାସ୍ଥ୍ୟ ଆଉ କୁଟୁମ୍ବ ଉପରେ ପଡିବାର ବେଳ ଇଏ। ରେଷ୍ଟଲେସ୍ ଭାବରେ ଆପଣ କାମ କରିବେ, କିନ୍ତୁ ସେତେ ବେଶୀ ଫଳ ମିଳିବ ନାହିଁ। ଆପଣ ହସ୍ପିଟାଲରେ ଆପଣଙ୍କର ଅଧିକା ଖର୍ଚ୍ଚ ହବାର ଜଣାଯାଏ। ଏଣୁ ଇନକମ ଟା ରହିବ, ଇନକମ ନିଶ୍ଚିତ ରହିବ, ତେବେ ଧୈର୍ଯ୍ୟ ରହିବନି, ଶାନ୍ତି ରହିବନି, ଖର୍ଚ୍ଚାନ୍ତ ଅଧିକା ହେବେ। ଏଇ ସବୁକୁ ଟିକେ ଜଗିକି ଚଳନ୍ତୁ, ଏଇଆ କହିବି। ଏଇଟା ଖରାପ ସମୟ, ଟିକେ ଧୈର୍ଯ୍ୟ ରଖି ଶାନ୍ତ ହେଇକି ଚଳିବାକୁ ଚେଷ୍ଟା କରନ୍ତୁ, ଦିନଚର୍ଯ୍ୟା ଠିକ ରଖନ୍ତୁ। ଏବେ ଜାଣିବା କୁମ୍ଭ ରାଶି ବା କୁମ୍ଭ ଲଗ୍ନଙ୍କ ବିଷୟରେ। ପାର୍ଟନରସିପ ପାଇଁ ଏଇଟା କେବେ ହେଲେ ଭଲ ସମୟ ନୁହେଁ, ଧୋକା ଖାଇବାର ବେଳ ଇଏ। ନିଜ ପାଇଁ, ନିଜ କୁଟୁମ୍ବଙ୍କ ପାଇଁ ବିଲକୁଲ ଭଲ ସମୟ ନୁହେଁ। ଫାଇନାନ୍ସିଆଲି ଆପଣଙ୍କୁ ବହୁତ ବେଶୀ ଲସ୍ ସହିବାକୁ ପଡିବ, ମାନହାନିର ଯୋଗ ମଧ୍ୟ ରହୁଛି। ଅଯଥା ଗୁଡାଏ ନିନ୍ଦା ଅପନିନ୍ଦା ଶୁଣିବାକୁ ପଡିବ। ତେଣୁ ନିଜ କ୍ରୋଧକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଗ୍ରହୀୟ ସ୍ଥିତି ସବୁ ଆପଣଙ୍କ ବିପକ୍ଷରେ ଯାଉଛି। ଅବଶ୍ୟ ହଠାତ୍ ଗୁଡାଏ ସଲ୍ୟୁସନ ଆସିକି ପହଞ୍ଚିଯିବ ଆପଣଙ୍କ ପାଖରେ। ଦିନଚର୍ଯ୍ୟା ଠିକ ରଖିକି ଚଳନ୍ତୁ। ଏବେ ଜାଣିବା ମୀନ ରାଶି ବା ମୀନ ଲଗ୍ନଙ୍କ ପାଇଁ। ଆପଣ ଯେକୌଣସି କାମ କରିବେ, ସେଥିରେ ଗୋଟେ କମ୍ପିଟେଟର ବଢିଯିବେ, କିନ୍ତୁ ସେମାନେ କିଛି କ୍ଷୟକ୍ଷତି କରିପାରିବେ ନାହିଁ, ସେମାନେ ଅଟୋମେଟିକ ନଇଁ ପଡିବେ। ପୁରୁଣା ରୋଗ କିଛି ଭୋଗୁଥିଲେ ସେଟା ନିଶ୍ଚିତ କମିଯିବ। ଆପଣ ଟିକେ ରିଲାକ୍ସ ଫିଲ୍ କରିବେ ଏଣିକି, କିନ୍ତୁ କଠିନ ପରିଶ୍ରମ କରେଇବ ଏଇ ଗୋଚର ଆପଣଙ୍କୁ, ତେବେ ଯାଇକି ଲାଭପ୍ରଦ ହବ। ହାରାହାରି ଏଇଆ କହିବି, ଅନ୍ୟ ଗ୍ରହ ସ୍ଥିତି ଦେଖିକି ମିଶ୍ରିତ ଫଳ ଲାଭ କରିବା। ଆପଣ ଦିନଚର୍ଯ୍ୟା ଠିକ ରଖି ଶ୍ରୀ ବିଷ୍ଣୁ ନାରାୟଣଙ୍କର ପୂଜା ଅର୍ଚ୍ଚନା କରିକି ଚଳିବାକୁ ହେବ। ସମୟ ତ ଆମ ସପକ୍ଷରେ ନାହିଁ। ସେପ୍ଟେମ୍ବର 14ରୁ ଅକ୍ଟୋବର ଏଣ୍ଡ ପର୍ଯ୍ୟନ୍ତ ସମୟ ବହୁତ ବେଶୀ ଖରାପ, ଏଣୁ ଏବେଠୁ ଆମକୁ ସାବଧାନ ରହିବାକୁ ପଡିବ। ଇଏ ଥିଲା 12 ରାଶିଙ୍କ ବିଷୟରେ ସଂକ୍ଷେପରେ ରାଶିଫଳ। ଆଜି ପାଇଁ ଏତିକି ରହିଲି, ନମସ୍କାର।